ଭାରତୀୟ ଆଦିବାସୀ ଭୂମିଜ ସମାଜ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିକ୍ଷୋଭ ସମାବେଶ। ଆଦିବାସୀ ଭୂମିଜ ସମାଜର ସଂସ୍କୃତି ଓ ପରମ୍ପରା ସୁରକ୍ଷା ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଭାରତୀୟ ଆଦିବାସୀ ଭୂମିଜ ସମାଜ ପକ୍ଷରୁ ଭୂମିଜ ସମାଜର ସଂସ୍କୃତି ଓ ପରମ୍ପରାର ସୁରକ୍ଷା ବ୍ୟବସ୍ଥା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶତାଧିକ ଆଦିବାସୀ ଭୂମିଜ ସମ୍ପ୍ରଦାୟର ଲୋକେ ସ୍ଥାନୀୟ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଭାରତୀୟ ଆଦିବାସୀ ଭୂମିଜ ସମାଜର ବାଲେଶ୍ୱର ଶାଖା ସଭାପତି ଜଗନ୍ନାଥ ସିଂ ଯୋଗଦେଇ ଆଦିବାସୀ ସମାଜ ପ୍ରତି ସରକାରୀ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ସ୍ୱାଧୀନତାର 75 ବର୍ଷ ପରେ ବି ଆଦିବାସୀମାନେ ଅବହେଳିତ ହୋଇ ରହିବା ବାସ୍ତବିକ ଦୁଃଖ ଓ ପରିତାପର ବିଷୟ ବୋଲି ସେ କହିଥିଲେ। ଭୂମିଜ ଭାଷାର ପ୍ରଚାର ପ୍ରସାର ପାଇଁ ବହୁଭାଷୀ ଶିକ୍ଷକ ନିଯୁକ୍ତି, ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଭୂମିଜ ଭାଷାକୁ ସାମିଲ, ଭୂମିଜ ସଂସ୍କୃତି ଓ ପରମ୍ପରାର ସୁରକ୍ଷା, ଭୂମିଜମାନଙ୍କ ପାରମ୍ପରିକ ପୂଜାସ୍ଥଳୀଗୁଡ଼ିକର ସୁରକ୍ଷା ଓ ବିକାଶ, ଭୂମିଜ ସାଂସ୍କୃତିକ ସଂଗ୍ରହାଳୟ ପ୍ରତିଷ୍ଠା, ଭାଦ୍ରବ ମାସ ଏକାଦଶୀ ତିଥିରେ ପାଳିତ ହେଉଥିବା ଆଦିବାସୀ ଭୂମିଜଙ୍କ କରମ ପୂଜା ଦିନ ସରକାରୀ ଛୁଟି ଘୋଷଣା ଓ ଭୂମିଜ ସ୍ୱାଧୀନତା ସଂଗ୍ରାମୀଙ୍କୁ ଇତିହାସ ପୃଷ୍ଠାରେ ଲିପିବଦ୍ଧ ପାଇଁ ଶ୍ରୀ ସିଂ ଦାବି କରିଥିଲେ।
ଦାବି ହେଉଛି ଆମ ଭୂମି ସମାଜର ବହୁଭାଷୀ ଶିକ୍ଷକ ଆମର ଦାବି ଅଛି। ଆଉ ଆମର ଯେଉଁ କରମ ପୂଜା ହଉଛୁ ଏ ଭୂତ ମାସ ଏକାଦଶୀରେ, ସେ ଛୁଟି ଦିଆଯାଉ। ଆଉ ଆମର ଏ ଯୋଉ ଶହୀଦ ଯେଉଁମାନେ ଆମର ବ୍ରିଟିଶ ଶହୀଦ ଦେଇଛନ୍ତି, ସେମାନେ ଶହୀଦ ପାଇଁ ତାଙ୍କ ପାଇଁ ଘୋଷଣା କରାଯାଉ।
ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଦିବାସୀ ଶିକ୍ଷକ ନିଯୁକ୍ତ ହେଉଥିବା ବେଳେ ଭୂମିଜ ଭାଷା ପ୍ରତି ଅଣଦେଖା କରାଯାଉଥିବା ବିକ୍ଷୋଭକାରୀମାନେ କହିଥିଲେ। ତୁରନ୍ତ ଆଦିବାସୀ ଛାତ୍ରଛାତ୍ରୀ ବହୁଳ ବିଦ୍ୟାଳୟରେ ଭୂମିଜ ଶିକ୍ଷକ ନିଯୁକ୍ତି ପାଇଁ ସେମାନେ ଦାବି କରିଥିଲେ। ତୁରନ୍ତ ଏ ଦିଗରେ ଦୃଷ୍ଟିପାତ ସହ ଆଦିବାସୀ ଭୂମିଜ ସମାଜର ସଂସ୍କୃତି ଓ ପରମ୍ପରା ରକ୍ଷା ପାଇଁ ପଦକ୍ଷେପ ଗ୍ରହଣ ନିମନ୍ତେ ସେମାନେ ଦାବି କରିଥିଲେ। ନଚେତ୍ ଆଦିବାସୀ ଭୂମିଜ ସମାଜ ତୀବ୍ର ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଆମେ ବହୁଭାଷୀ ଶିକ୍ଷକ ନିଯୁକ୍ତି, ଭାଷାକୁ ବହୁଭାଷୀ ଶିକ୍ଷକର ନିଯୁକ୍ତି ଦାବି କରାଯାଉ। ଭୂମିଜ ଭାଷାର ସୁରକ୍ଷା ଆଉ ଭୂମିଜ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଆମର ହେଲା ନ୍ୟାଯ୍ୟ ଦାବି। ଯଦି ସରକାର ମାନିବେନି, ଆମେ ନିଆଁ ଜାଳିବୁ, ରାସ୍ତା ରୋକ କରିବୁ, ଆନ୍ଦୋଳନ କରିବୁ, ପଛେଇବୁ ନାହିଁ। ସରକାର କାହିଁକି ଆମ ନ୍ୟାଯ୍ୟ ଦାବିକୁ ମାନିଲେ ନାହିଁ, ସେଇଥିପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ।
ଏହି ଅବସରରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆଜି ଆମେ ଦାବି ରଖିଛୁ ଭାରତୀୟ ଭୂମିଜ ସମାଜର ଆମର ଯେଉଁ ଭୂମି ସମାଜ ଯେଉଁ ବହୁଭାଷୀରେ ଆମର ଜାଗା ନାହିଁ। ଯେ ସରକାର ଆମ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି। ଯେ ଭୂମି ସମ୍ପ୍ରଦାୟ ଯେଉଁ ଭୂମିଜ ମାନଙ୍କର ଯେଉଁ ଧାର୍ମିକ ଅନୁଷ୍ଠାନ ଅଛି, ଶିକ୍ଷା କ୍ଷେତ୍ର ଅଛି କିମ୍ବା ବେରୋଜଗାର ସମସ୍ତ ରହିଛି, ବାକି ପୂଜାସ୍ଥଳୀ ସବୁ ରହିଛି, ଏସବୁର ସୁରକ୍ଷା ନାହିଁ। ବାକି ରହିଲା ଯେଉଁ ଓଡ଼ିଶାରେ ଯେଉଁ 62 ପ୍ରକାର ଜନଜାତି ଅଛନ୍ତି, ତା ମଧ୍ୟରୁ ଆମେ ବି ଭୂମି ସମାଜ ଅଛୁ ନା। ତ ଯେଉଁ ବହୁଭାଷୀରେ ଯେଉଁ 21ଟି ଭାଷା, ଯେ 21ଟି ଭାଷାର ବହୁଭାଷୀମାନଙ୍କୁ ଯେଉଁ ଶିକ୍ଷା ଯେଉଁ ନିଯୁକ୍ତି ଦେଇଛନ୍ତି, ତ ଆମମାନଙ୍କର ଆମ ସମାଜର ସେଥିରେ ଜାଗା ନାହିଁ। ତ ଏଇ ଯୋଗୁଁ ଜାଗାକୁ ନେଇକି ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ରଘୁନାଥ ସିଂ ହେଲା, ରଘୁନାଥ ସିଂଙ୍କୁ ଯେ ସ୍ୱାଧୀନତାର ସଂଗ୍ରାମୀର ମାନ୍ୟତା ଦିଆଯାଉ। ଆଉ ଆମମାନଙ୍କର ଯେଉଁ କରମ ପୂଜା ରହୁଛି, ସେ କରମ ପୂଜାରେ ଛୁଟି ସରକାର ତାର ଆମେ ମାନ୍ୟତା ମାଗୁଛେ, ଛୁଟି ଦିଆଯାଉ କରମ ପୂଜାରେ। ଆଉ ବାକି ରହିଲା ଆମ ଧାର୍ମିକ ଅନୁଷ୍ଠାନକୁ ସୁରକ୍ଷା ଆଉ ବିକାଶ କରାଯାଉ।
ଦାବିପତ୍ର ପ୍ରଦାନ ବେଳେ ସୁଜାତା ସିଂ, ବିଦ୍ୟାଧର ସିଂ, ହେମେନ୍ଦ୍ର ସିଂ, ଜଗବନ୍ଧୁ ସିଂ, ବୈଦ୍ୟନାଥ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରତିନିଧିଙ୍କ ସମେତ ଶତାଧିକ ଆଦିବାସୀ ଭୂମିଜ ମାଦଳର ତାଳେ ତାଳେ ନୃତ୍ୟ ସହିତ ପାରମ୍ପରିକ ଅସ୍ତ୍ର ପ୍ରଦର୍ଶନ ମାଧ୍ୟମରେ ଏହି ବିକ୍ଷୋଭ ସମାବେଶରେ ସାମିଲ ହୋଇଥିଲେ।